ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲେଶ୍ୱର ଜିଲ୍ଲାବାଲିଆପାଳ ଥାନାଅଞ୍ଚଳରେ ଦିନକୁ ଦିନଚୋରି, ରାହାଜାନି, ଚୋରା ମଦ କାରବାର ଓ ବେଆଇନ ଜୁଆଖେଳବଢିବାରେଲାଗିଥିବା ବେଳେ ପୋଲିସ ପ୍ରଶାସନ ଏପରି ବେଆଇନ କାର୍ଯ୍ୟକୁ ରୋକିବାରେ ବିଫଳ ହେଉଥିବା ଦେଖାଯାଇଛି। ମାଫିଆମାନେ ଦିନ ଦ୍ୱିପହରେ ଖୁଲମଖୁଲା ବେଆଇନ କାର୍ଯ୍ୟ କରୁଥିବା ବେଳେ ପୋଲିସ ଜାଣି ମଧ୍ୟ ଚୁପ୍ ରହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯେମିତି ଲାଗୁଛି ପୋଲିସର ପ୍ରଚ୍ଛଦ ସହାୟତାରେ ବେଆଇନ କାର୍ଯ୍ୟ ଚାଲୁଛି। ତେବେ ସୂଚନାରୁ ଜଣାପଡ଼ିଛି, ବାଲିଆପାଳ ଥାନା ଅଧୀନରେ ରତାଇ ମେଳାରେ ବେଧଡ଼କ ପ୍ରତ୍ୟେକ ରାତିରେ ବେଆଇନ ଜୁଆ ଆଡ୍ଡା ଚାଲୁଥିବା ବେଳେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଲେ ମଧ୍ୟ ଓଲଟା ଲୋକେ ଚାହିଁଲେ ଚୋରା ମଦ ଓ ଜୁଆଖେଳ ବନ୍ଦ ହୋଇପାରିବ, ଏକାମ ପୋଲିସର ନୁହେଁ ବୋଲି ପୋଲିସ ବାବୁ ଠାରୁ ଉତ୍ତର ମିଳୁଛି। ଯାହାଫଳରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜୁଆ ମାଫିଆମାନଙ୍କ ପ୍ରତି ଶୂନ୍ୟ। ଏଥିରୁ ପ୍ରମାଣିତ ହେଉଛି ବେଆଇନ ଜୁଆ ଖେଳରେ ପୋଲିସର ସହଯୋଗ ରହିଛି। ତେବେ ଦେଖିବାକୁ ବାକି ରହିଲା ବେଆଇନ ଜୁଆ ଖେଳ ଉପରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ବଡ଼ ବଡ଼ ଥାଏ ଛୋଟିରା ଭାଇ।
ନାଇଁ, ଏଇଟା 60 ହବ, ତୁ 20 ପାଇବୁ, 20 ପାଇବୁ, ମୁଁ 60 ପାଇବି। ହଁ, ମୁଁ ସେଇଠି କିଣିବି। ହଁ, ମୋର 60 କରୁଛି ବାର 60, ମୁଁ 40 ମାରିଦେଉଛି, 20 ଦଉଛି, 20 ଦେମି, ମୁଁ ମାରା କରୁଛି ଦେ। ତୁ ଦେ ନା, ତୁ ଦେ, ମୁଁ ତୁ ଜାଗା ତାକୁ ତୁ ଦେ ନା, ତୁ ଦେ।
ବଡ଼ ବଡ଼ ଥାଏ ଛୋଟିରା ଭାଇ।
ନାଇଁ, ଏଇଟା 60 ହବ, ତୁ 20 ପାଇବୁ, 20 ପାଇବୁ, ମୁଁ 60 ପାଇବି।